ଆଜି ଜାତୀୟ ଅଙ୍ଗଦାନ ଦିବସ। ୧୯୯୪ ମସିହାରେ ଭାରତ ସରକାରଙ୍କ ଦ୍ୱାରା ମାନବ ଅଙ୍ଗ ପ୍ରତିରୋପଣ ଆଇନ ଗୃହୀତ ହୋଇଥିଲା। ଏହାକୁ ସ୍ମରଣ କରିବା ପାଇଁ ୨୦୨୩ ମସିହା ପରଠାରୁ ଅଗଷ୍ଟ ୩ ତାରିଖକୁ ଜାତୀୟ ଅଙ୍ଗଦାନ ଦିବସ ଭାବେ ପାଳନ କରାଯାଇ ସମାଜରେ ସଚେତନତା ସୃଷ୍ଟି କରାଯାଉଛି। କଟକ ଏସସିବି ମେଡିକାଲରେ ଜାତୀୟ ଅଙ୍ଗଦାନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ସଚେତନତା ରାଲି ମେଡିକାଲ ପରିସରରେ ପରିକ୍ରମା କରିଥିଲା। ଏସସିବି ମେଡିକାଲ ୟୁରୋଲୋଜି ବିଭାଗୀୟ ମୁଖ୍ୟ ପ୍ରଫେସର ଡାକ୍ତର ସମୀର ସ୍ୱାଇଁ, ନେଫ୍ରୋଲୋଜି ବିଭାଗୀୟ ମୁଖ୍ୟ ଡାକ୍ତର ଅରୁଣା ଆଚାର୍ଯ୍ୟ, ମେଡିସିନ ବିଭାଗର ଡାକ୍ତର ଜୟନ୍ତ ପଣ୍ଡା, ଭାରତ ଅଙ୍ଗଦାନ ସମିତିର ସଭାପତି ଡକ୍ଟର ପ୍ରଭାସ ଆଚାର୍ଯ୍ୟ ଓ ସୋଟୋର ଯୁଗ୍ମ ନିର୍ଦ୍ଦେଶକ ଡାକ୍ତର ବିଭୂତି ଭୂଷଣ ନାୟକଙ୍କ ସହ ବହୁ ଡାକ୍ତର ଯୋଗଦେଇ ଅଙ୍ଗଦାନ ଉପରେ ସଚେତନତା ସୃଷ୍ଟି କରିଥିଲେ।
ଅଙ୍ଗଦାନ ଶ୍ରେଷ୍ଠ ଦାନ, ଅଙ୍ଗଦାନ ଜୀବନଦାନ।